ବାହାଘର ସିଜିନରେ ନୂଆ ତରିକାରେ ଜାଲ ବିଛାଇଛନ୍ତି ସାଇବର ଠକ ଏବଂ ଏ ସାଇବର ଠକ କିଭଳି ଭାବରେ ନୂଆ ତରିକା ଆପଣେଇଛନ୍ତି, ଯେହେତୁ ବାହାଘର ସିଜନ ରହୁଛି ଏବଂ ୟାର ଭିତରେ ୱେଡିଂ ନିମନ୍ତ୍ରଣ କାର୍ଡ ପଠାଉଛନ୍ତି ଏବଂ ତା ଭିତରେ ଫସାଉଛନ୍ତି ସାଇବର ଠକ। ଲିଙ୍କ ଖୋଲିଲେ ଆକାଉଣ୍ଟରୁ ଆଖି ପିଛୁଳାକେ ଟଙ୍କା ଉଡ଼ିଯାଉଛି, ଅର୍ଥାତ୍ ଆପଣଙ୍କ ମୋବାଇଲକୁ ୱେଡିଂ କାର୍ଡ ଯାଉଛି ଏବଂ ତାକୁ ଯଦି ଆପଣ ଲିଙ୍କ ଖୋଲୁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ଗୋଲ ହୋଇଯାଉଛି। ୟାକୁ ନେଇକି ସତର୍କ କରିଛି ପୋଲିସ। କିଭଳି ସାଇବର ଠକ ହ୍ୟାକ୍ କରୁଛନ୍ତି ତାକୁ ନେଇକି ପ୍ରଥମ ଖବର ରହୁଛି ଖାସ୍ ଖବରରେ ଡିଜିଟାଲ ନିମନ୍ତ୍ରଣକୁ ସାବଧାନ। ତେବେ ସିଧାସଳଖ ଯାହା ସୂଚନା ରହୁଛି, ଆପଣଙ୍କ ମୋବାଇଲକୁ କୌଣସି ଅଜଣା ନମ୍ବରରୁ ବାହାଘର, ବ୍ରତଘର କିମ୍ବା ଜନ୍ମଦିନର ନିମନ୍ତ୍ରଣ କାର୍ଡ ଆସୁଛି କି, ତାହେଲେ ହୋଇଯାଆନ୍ତୁ ସାବଧାନ। ଦିଆଯାଇଥିବା ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଖାଲି ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ନୂଆ ତରିକାରେ ଠକେଇ ପାଇଁ ଜାଲ ବିଛାଇଛନ୍ତି ସାଇବର ଠକ। ପ୍ରଥମେ ଆପଣଙ୍କ ମୋବାଇଲକୁ ଜନ୍ମଦିନ ବା ବିବାହ ନିମନ୍ତ୍ରଣରେ ଏକ APK file ପଠାଉଛନ୍ତି। ଯଦି ଆପଣ ଏହାକୁ ଡାଉନଲୋଡ୍ ପାଇଁ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲର ପୁରା ଆକ୍ସେସ୍ ସହିତ ବ୍ୟକ୍ତିଗତ ତଥ୍ୟ ଲୁଟେରାଙ୍କ ହାତକୁ ଚାଲିଯାଉଛି। ତାପରେ ଆପଣଙ୍କର ମୋବାଇଲ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଛନ୍ତି ସାଇବର ଠକ। ଏଭଳି ଅଭିଯୋଗ ଆସିବା ପରେ ଏବେ ସମସ୍ତଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ଇ-ୱେଡିଂ କାର୍ଡରେ ସାଇବର ଠକେଇ ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କ ମୋବାଇଲକୁ ଯଦି ଅଜଣା ନିମନ୍ତ୍ରଣ କାର୍ଡ ଆସୁଛି ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ସମସ୍ତ ତଥ୍ୟ ସାଇବର ଠକଙ୍କ ହାବୁଡ଼ରେ ପଡ଼ିବ ଏବଂ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏବଂ ସିଧାସଳଖ ଏ ପ୍ରକ୍ରିୟା ଆପଣେଇଛନ୍ତି ବର୍ତ୍ତମାନ ସାଇବର ଠକମାନେ, କାରଣ ବାହାଘର, ବ୍ରତଘର ଏବଂ ଜନ୍ମଦିନ ଯେକୌଣସି କାର୍ଯ୍ୟକ୍ରମରେ ଆପଣଙ୍କ ମୋବାଇଲକୁ ଯଦି ଅଜଣା ନିମନ୍ତ୍ରଣ କାର୍ଡ ଆସୁଛି ତାହେଲେ ଆପଣ ସେ ଆପ୍ଲିକେସନକୁ ଖୋଲନ୍ତୁ ନାହିଁ ବା ସେ ନିମନ୍ତ୍ରଣ କାର୍ଡକୁ ଖୋଲନ୍ତୁ ନାହିଁ, ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ନୂଆ ତରିକାରେ ଠକେଇ ପାଇଁ ଜାଲ ବିଛାଇଛନ୍ତି ସାଇବର ଠକ। ପ୍ରଥମେ ଆପଣଙ୍କ ମୋବାଇଲକୁ ଜନ୍ମଦିନ ବା ବିବାହ ନିମନ୍ତ୍ରଣର ଏକ APK file ପଠାଉଛନ୍ତି। ଯଦି ଆପଣ ଏହାକୁ ଡାଉନଲୋଡ୍ ପାଇଁ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କର ମୋବାଇଲର ପୁରା ଆକ୍ସେସ୍ ସହିତ ବ୍ୟକ୍ତିଗତ ତଥ୍ୟ ଲୁଟେରାଙ୍କ ହାତକୁ ଚାଲିଯାଉଛି। ତାପରେ ଆପଣଙ୍କର ମୋବାଇଲ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଛନ୍ତି ସାଇବର ଠକ। ଏଭଳି ଅଭିଯୋଗ ଆସିବା ପରେ ଏବେ ସମସ୍ତଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସାଇବର ଠକମାନେ କିଭଳି ଲୁଟ୍ କରୁଛନ୍ତି କିଛି ଡାଟା ରହିଛି, ତା ଉପରେ ନଜର ପକାଇବା। କ'ଣ APK file? ନିଶ୍ଚିତ ଭାବରେ ଆପଣଙ୍କ ମନରେ ତାହା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଥିବ, ଯେଉଁଥିରେ କି ଆଣ୍ଡ୍ରଏଡ୍ ମୋବାଇଲରେ APK file download କରିପାରିବେ। ଏଇଥିରେ ଭିଡ଼ିଓ ଇମେଜ୍ ଆପଣଙ୍କୁ ଦେଖାଯିବ, ଦୂର ଦୂରାନ୍ତ ଥିବା ବନ୍ଧୁଙ୍କ ପାଖକୁ ଏଥିରେ ନିମନ୍ତ୍ରଣ ପଠାଯାଇପାରେ। APK ଫାଇଲ୍ରେ এই ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ପ୍ୟାକେଜକୁ ବ୍ୟବହାର କରିଥାନ୍ତି ଲୋକେ ଏବଂ ଏ ଆପ୍ଲିକେସନକୁ ନିଜର ଅସ୍ତ୍ର ବର୍ତ୍ତମାନ ସାଇବର ଠକମାନେ କରିଛନ୍ତି। ସିଧାସଳଖ APK file ବିଭିନ୍ନ ସୋସିଆଲ ସାଇଟ୍ରୁ ବାହାଘରର ତଥ୍ୟ ସଂଗ୍ରହ କରି ପଠାଉଛନ୍ତି ଇନଭେଷ୍ଟିଗେସନ ବା ନିମନ୍ତ୍ରଣ କାର୍ଡ ଏବଂ এই କାର୍ଡକୁ ସିଧାସଳଖ ଡାଉନଲୋଡ୍ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ପୁରା ତଥ୍ୟ ପଢ଼ନ୍ତୁ, ତାପରେ ଡାଉନଲୋଡ୍ କରନ୍ତୁ। ସାଇବର ଠକମାନେ ତେଣୁ କୌଣସି ଅଜଣା ନମ୍ବରରୁ ବିବାହ, ବ୍ରତଘର କିମ୍ବା ଜନ୍ମଦିନରେ ଯଦି ନିମନ୍ତ୍ରଣ ଆସୁଛି ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ ଏବଂ ଯେଉଁ ଲିଙ୍କ ଆସୁଛି ତା ଦେହରେ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହୋଇପାରେ। ନୂଆ ତରିକାରେ ଜାଲ ବିଛାଇଛନ୍ତି ସାଇବର ଠକ। ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରକୁ କ୍ଲିକ୍ କରୁଛନ୍ତି ଏବଂ ସିଧାସଳଖ ଆପଣଙ୍କ ମୋବାଇଲକୁ ଏହି ଲିଙ୍କକୁ ପଠାଉଛନ୍ତି, APK file ପଠାଉଛନ୍ତି, ଯାହାକି ଆଣ୍ଡ୍ରଏଡ୍ ମୋବାଇଲରେ ସିଧାସଳଖ ଏହି ଫାଇଲକୁ ଆପଣ ପାଇପାରିବେ ଏବଂ ଏଥିରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କ ସବୁ ତଥ୍ୟ ସାଇବର ଠକଙ୍କ ହାବୁଡ଼ରେ ପଡ଼ିପାରେ।
ବିବାହଘର, ବ୍ରତଘର, ଜନ୍ମଦିନ ପାଳନ କରିବାରେ ଆମେ ଆପଣମାନେ ଜାଣିଥିବେ ଯେ ଆଜିକାଲି ସବୁ ସୋସିଆଲ ମିଡ଼ିଆରେ ଇନଭିଟେସନ୍ ବା ନିମନ୍ତ୍ରଣ ପତ୍ର ଗୁଡ଼ାକ ଦିଆଯାଉଛି। ସେଟା ନିମନ୍ତ୍ରଣ ପତ୍ର ଗୋଟେ ଫଟୋ ହିସାବରେ ହଉ, ପିକ୍ଚର ହିସାବରେ ହଉ କିମ୍ବା ଭିଡ଼ିଓ ହିସାବରେ ହଉ, ସମସ୍ତେ ଇଲେକ୍ଟ୍ରୋନିକ୍ କାର୍ଡ଼ ଗୁଡ଼ାକ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଉଛନ୍ତି। ଜିନିଷର ଫାଇଦା ଉଠେଇ ସାଇବର କ୍ରିମିନାଲ ମଧ୍ୟ ଏ ଜିନିଷଟାକୁ ଟାର୍ଗେଟ କରିଛନ୍ତି। ଯେଉଁ ନିମନ୍ତ୍ରଣ ପତ୍ର ଭଳିଆ ଫାଇଲ୍ ଗୁଡ଼ାକ, ଇଲେକ୍ଟ୍ରୋନିକ୍ ଫାଇଲ୍ ଗୁଡ଼ାକ ବିଭିନ୍ନ ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ମେସେଞ୍ଜରରେ ହେଉ ଏବଂ ବିଭିନ୍ନ ଆପ୍ରେ ପଠାଯାଏ। ଟିକେ ସତର୍କତା ଅବଲମ୍ବନ କରନ୍ତୁ ଇଲେକ୍ଟ୍ରୋନିକ୍ ଫାଇଲ୍ସ ଖୋଲିବାରେ। ତେଣୁ ଆମେ ସଚେତନ ରହିବା ଏବଂ ଏଇ ପ୍ରକାରର ଯେଉଁ ସାଇବର କ୍ରାଇମ୍ ନୂଆ ଟ୍ରେଣ୍ଡ ଆସିଛି, ତାଠାରୁ ଆମେ ବଞ୍ଚିପାରିବା।
ତେବେ ଏପିକେ ଫାଇଲ୍ କ'ଣ, ଏପିକେ ଫାଇଲ୍ ଏବଂ ଏପିକେ ଫାଇଲ୍ କିଭଳି ଭାବରେ ଆପଣଙ୍କୁ ଏ ଫାଇଲ୍ ଦ୍ୱାରା ମେସେଜ ବା ନିମନ୍ତ୍ରଣ କାର୍ଡ଼, ଇନଭେଷ୍ଟିଗେସନ୍ କାର୍ଡ଼ ଆସିପାରେ ବା ଆପଣଙ୍କୁ ଇନଭିଟେସନ୍ ଆସିପାରେ, ଇନଭିଟେସନ୍କୁ କିଭଳି ଭାବରେ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରୁଛନ୍ତି ଏବଂ ତଥ୍ୟ ଗାୟବ ହେଉଛି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହୁଛି। କାରଣ ଗୋଟିଏ ଅଜଣା ନମ୍ବରରୁ ଏହା ଆସୁଛି ବିବାହ, ବ୍ରତଘର କିମ୍ବା ଜନ୍ମଦିନର ନିମନ୍ତ୍ରଣ କାର୍ଡ଼ ଏବଂ ଆପଣ ଉତ୍ସାହ ସହକାରେ ତାକୁ କ୍ଲିକ୍ କରୁଛନ୍ତି ଏବଂ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ସମସ୍ତ ତଥ୍ୟ ସାଇବର ଠକଙ୍କ ହାବୁଡ଼କୁ ଯାଉଛି ଏବଂ ଏ ଲିଙ୍କକୁ କ୍ଲିକ୍ କରିବା ଫଳରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ, ଏ ଭୟ ମଧ୍ୟ ରହୁଛି। ନୂଆ ତରିକାରେ ଠକେଇ ପାଇଁ ଜାଲ ବିଛାଉଛନ୍ତି ସାଇବର ଠକ ଏବଂ ଆପଣଙ୍କୁ ଗୋଟିଏ ଏପିକେ ଫାଇଲ୍ ପଠାଉଛନ୍ତି ସାଇବର ଠକମାନେ। ଏହାକୁ ଆପଣ ଡାଉନଲୋଡ୍ କରୁଛନ୍ତି କିମ୍ବା এই ଲିଙ୍କରେ କ୍ଲିକ୍ କରିବା ଫଳରେ ସମସ୍ତ ତଥ୍ୟ ତାଙ୍କ ପାଖକୁ ଚାଲିଯାଉଛି। ସୂଚନା ରହୁଛି, ସାଇବର ଠକଙ୍କ ପାଖକୁ ଯେତେବେଳେ ଆକ୍ସେସ୍ ଯାଉଛି, ଅନେକ ଗୁଡ଼ିଏ ଉପାୟରେ ଆମେ ଦେଖୁଛୁ, ଅନେକ ଉପାୟରେ ସାଇବର କ୍ରାଇମ୍ ହେଉଛି ଏବଂ ଏଇ କ୍ରାଇମ୍ ଗୋଟେ ନୂଆ ତଥ୍ୟ ସହିତ, ନୂଆ ଡାଟା ସହିତ ବର୍ତ୍ତମାନ ଯୋଡ଼ି ହୋଇଛି ଏବଂ ନୂଆ ତରିକାରେ ସିଧାସଳଖ ସାଇବର ଠକମାନେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଅନେକ ଗୁଡ଼ିଏ ଉପାୟ ଆମେ ଦେଖୁଛୁ, ଡିଜିଟାଲ ଯୁଗରେ ସାଇବର ଠକମାନେ ସକ୍ରିୟ ହେଉଛନ୍ତି, ବିଭିନ୍ନ ତରିକାରେ ସେମାନେ ସାଇବର ଲୁଟ୍ କରୁଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟିଏ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯେତେବେଳେ ଆପଣ କାହାକୁ ଇନଭିଟେସନ୍ ଦେଉଛନ୍ତି, କୌଣସି ପ୍ରକାର ବିବାହ ହେଉ, ବ୍ରତଘର ହେଉ, ନିମନ୍ତ୍ରଣ ପାଇଁ ଆପଣ ପଠାଉଛନ୍ତି ଅନେକ ଗୁଡ଼ିଏ ଫାଇଲ୍, ବର୍ତ୍ତମାନ ତ ଡିଜିଟାଲ ମିଡ଼ିଆ, ତେଣୁ ୟା ଭିତରେ ସାଇବର ଠକମାନେ ଏଇ ଉପାୟକୁ ସକ୍ରିୟ କଲେଣି ଯେ କେମିତି କ'ଣ ନିମନ୍ତ୍ରଣ ପତ୍ରରେ ଆପଣ ସିଧାସଳଖ ଲୋକଙ୍କୁ ହ୍ୟାକ୍ କରିପାରିବେ। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ହଁ, ଦେଖନ୍ତୁ, ସାଇବର ଫ୍ରଡ ମାନେ ସବୁବେଳେ କିଛି ନା କିଛି ଗୋଟେ ନୂଆ ନୂଆ ଆଇଡିଆରେ ଫ୍ରଡ କରୁଛନ୍ତି। କାହିଁ ଧରନ୍ତୁ ଗୋଟେ ଜିନିଷ ପୁରୁଣା ହେଇଗଲା, ଲୋକ ସବୁ ଆୱେର ହେଇଗଲେ, ଆଉ ଗୋଟେ ନୂଆ ପ୍ରକାର ତରିକା। ବର୍ତ୍ତମାନ ଦେଖନ୍ତୁ ସେ କଣ କରୁଛନ୍ତି ନା, ଏବେ ମୋଷ୍ଟଲି ଆମେ ଦେଖୁଛୁ ଯୋଉ ଗୋଟେ କଣ କରୁଛନ୍ତି, ସେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ, ଧରନ୍ତୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ 200 250 ଲୋକ ଅଛନ୍ତି, ତା ଦେହରୁ ସେମାନେ ଗୋଟେ ଲୋକର ଯଦି ଗୋଟେ ନମ୍ବରଟା ହ୍ୟାକ୍ ହେଇଗଲା, ତାହେଲେ କଣ କରିବେ ନା ସେଇ ଲୋକ ନାଁରେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ବି ପକେଇ ଦଉଛନ୍ତି। ଗ୍ରୁପରେ ଗୋଟେ ପକେଇଦେଲେ ଯେ ଧରନ୍ତୁ ଗୋଟେ ଆମର ଗୋଟେ ବ୍ୟାଙ୍କର ଗୋଟେ ଅଫର ଆସିଛି, କିମ୍ବା ଗୋଟେ କୋଉଠି ତ ଆପଣଙ୍କୁ 5000 6000 ଟଙ୍କାର ଲୋନ ମିଳୁଛି ଫ୍ରିରେ, କିମ୍ବା ଏଭଳିଆ ୱେଡିଂ କାର୍ଡ। ସେ ଯୋଉ ଏପିକେ ଫାଇଲ ଗୁଡା ଆସୁଛି, ଲୋକମାନେ ଭାବନ୍ତି ଯେ କି ଜାଣନ୍ତିନି, ହଁ ଇଏ ଗୋଟେ ତ ଆମ ଚିହ୍ନା ଲୋକଟା କହି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ସେ ଏପିକେ ଫାଇଲ କଣ ହବ ନା, ସେଇଟା ଗୋଟେ ଏପିକେ ଫାଇଲ ଗୋଟେ ହେଲା ଆଣ୍ଡ୍ରଏଡ ପାଇଁ ତିଆରି ହେଇଥାଏ, ଆଇଫୋନରେ ଗୁଡା ଚାଲେନି। ଆଣ୍ଡ୍ରଏଡ ଫୋନରେ ଯେତେବେଳେ ଜଣେ କ୍ଲିକ୍ କରିଦେଲା, ତାହେଲେ କଣ ହବ ନା ତା ମୋବାଇଲରେ ସେ ସଫ୍ଟୱେରଟା ଇନଷ୍ଟଲ ହେଇଯିବ। ଆଉ ଯୋଉ
କ'ଣ ସାର୍, ଏପିକେ ଫାଇଲର ଫୁଲ୍ ଫର୍ମ କ'ଣ? ଏପିକେ ର ଫୁଲ୍ ଫର୍ମ କ'ଣ ଆଉ ଆକୁ କ୍ଲିକ୍ କରିବା ଦ୍ୱାରା କେମିତି ସାଇବର ଠକମାନେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରନ୍ତି?
ଦେଖନ୍ତୁ, ଏପିକେ ଟା ହେଲା ଆକ୍ଚୁଆଲି ଆଣ୍ଡ୍ରଏଡ ପ୍ୟାକେଜିଂ କିଟ୍, ମାନେ ଆଣ୍ଡ୍ରଏଡ ଆପ୍ଲିକେସନ ପ୍ୟାକେଜିଂ କିଟ୍।
ଆଚ୍ଛା
ଏଇଟା ଖାଲି ଆଣ୍ଡ୍ରଏଡ ପାଇଁ।
ଆଚ୍ଛା
ଏଇଟା କଣ ହୁଏ ନା, ଯେ ଧରନ୍ତୁ ଆପଣ ଗୋଟେ ନୂଆ ମୋବାଇଲ କିଣିଲେ, ସେ ମୋବାଇଲରେ ଆପଣ ଯୋଉ ସବୁ ଆପ୍ ଗୁଡା ଲୋଡ କରୁଛନ୍ତି, ଆମେ ଆପ୍ ଗୁଡା ଲୋଡ କଲେ କେମିତି କରନ୍ତି? ଯାଇକି ପ୍ଲେ ଷ୍ଟୋର ଯାଆନ୍ତି, ଯାଇକି ସେଠି ଖୋଜିକି ହ୍ୱାଟ୍ସଆପ କୁ ଖୋଜନ୍ତି, ଫେସବୁକ୍ ଖୋଜନ୍ତି, ଯୋଉ ଯୋଉ ଜୋମାଟୋ, ସ୍ୱିଗି ଯାହା ଦରକାର ସେଇଠି ଖୋଜିକି ଇନଷ୍ଟଲ କରନ୍ତି।
ହଁ ହୁଁ
ଆକ୍ଚୁଆଲି ସେଗୁଡା କଣ ହୁଏ, ସେଇଟା ପ୍ଲେ ଷ୍ଟୋରରେ ଇନଷ୍ଟଲ ହେଇଯାଏ। ଯୋଉମାନେ ପ୍ଲେ ଷ୍ଟୋରରେ ରଖିନଥାନ୍ତି ଏ ଯୋଉ ତାଙ୍କର ସଫ୍ଟୱେର ଗୁଡା, ସିଏ କଣ କରନ୍ତି, ଏପିକେ ଫାଇଲ ପଠେଇ ଦିଅନ୍ତି।
ହୁଁ ହୁଁ
ଏପିକେ ଫାଇଲରେ ବି ଆପଣଙ୍କର ସଫ୍ଟୱେର ଗୁଡା ଇନଷ୍ଟଲ ହେଇଯିବ। ସେଥିପାଇଁ ଯେତେବେଳେ ଏପିକେ ଫାଇଲଟା ଜଣେ ପଠେଇଲା, ଗୋଟେ ପୁରା ଗୋଟେ ପ୍ୟାକେଜ ହେଇକି ଯେମିତି ଇଏକ୍ସି ଫାଇଲ ଭଳିଆ ଆସିଲା, ଆପଣ ଯଦି କ୍ଲିକ୍ କରିଦେଲେ, ଯଦି ଭଲ ସଫ୍ଟୱେର ଥିବ ତ ଭଲ, ଯଦି ଏଇଭଳିଆ ସାଇବର ଫ୍ରଡ ମାନଙ୍କର ଥିବ, ତାହେଲେ କଣ ହବ ନା ଆପଣଙ୍କ ମୋବାଇଲଟା ଭିତରେ ସେ ପଶିଯିବ।
ହୁଁ ହୁଁ
ପୁରା ମୋବାଇଲକୁ ସେ କଣ୍ଟ୍ରୋଲ କରିଦବ ଆଉ ଗୋଟେ କି ଲଗର ସଫ୍ଟୱେର ଲୋଡ କରିଦବ। ସେ କି ଲଗର କଣ? ଆପଣ ଯାହା ସହିତ ଚାଟ୍ କରିବେ, ଯାହା ସହିତ ହ୍ୱାଟ୍ସଆପ କରିବେ ବା ଯାହା ବ୍ୟାଙ୍କିଙ୍ଗ ଜିନିଷ ଆପଣ ଟାଇପ କରିବେ, ଯାହା କିରେ ଟିପିବେ, ସେଗୁଡା ସବୁ ତାଙ୍କ ପାଖକୁ ଚାଲିଯିବ। ଗଲେ ଧରନ୍ତୁ ଆପଣ ଏବେ ନେଟ୍ ବ୍ୟାଙ୍କିଂ ରେ ପଶିଲେ, ୟୁଜର ନେମ୍ ପାସୱାର୍ଡ ଦେଲେ, ସେ ସେଟା ଜାଣିଗଲେ। ଆପଣ ଫୋନ ପେ, ଗୁଗଲ ପେ କଲେ, ସେଇଟା ବି ସେ ଜାଣିଗଲେ। ଏମିତି ହେଇକି ସେ ସବୁ ପୁରା ମୋବାଇଲଟା ହ୍ୟାଙ୍ଗ ହେଇଯିବ, ହ୍ୟାକ୍ ହେଇଯିବ, ପ୍ଲସ୍ ଆପଣଙ୍କ ଫାଇନାନ୍ସିଆଲ ଜିନିଷ ସବୁ ପଳେଇବ।
ଜଣେ ସାଧାରଣ ଲୋକ ଚାହିଁଲେ ଏଇ ଯେତେବେଳେ APK file ଆସୁଛି, ସେ ଡାଉନଲୋଡ୍ କରୁଛି, ତାପରେ କି ଲକର ଯେତେବେଳେ ତା ମୋବାଇଲରେ ରହିଯାଉଛି, ସେଇ ତାକୁ ସେ ସାଧାରଣ ଲୋକଟିଏ ଜାଣିପାରିବ କି ନାହିଁ?
ସିଏ ଜାଣିପାରିବନି, କାହିଁକି ନା ସେଟା ଖାଲି ହ୍ୟାଙ୍ଗ ହବ, ଆଲତୁ ଫାଲତୁ ଜିନିଷ ସବୁ ୱିଣ୍ଡୋ ଖୋଲିବ, ତା ଭିତରେ ଯେହେତୁ ଆଉ ଜଣେ ତାକୁ କଣ୍ଟ୍ରୋଲ କରୁଥିବ, ସବୁ ଇରେଗୁଲାରିଟିସ୍ ହବ। କିନ୍ତୁ ଆପଣଙ୍କୁ ସନ୍ଦେହ ହବ, କିନ୍ତୁ ଆପଣ ଖୋଜିଲେ ପାଇବେନି ଯେ ଯଦି ଆପଣ ଯାଇକି ସେ ଯୋଉ ଆମେ ଯୋଉଠି ପ୍ରୋଗ୍ରାମ ଫାଇଲ ଗୁଡା ଲିଷ୍ଟ ଥାଏ, ଏଇ ଏଇ ସଫ୍ଟୱେର ଗୁଡା ଲୋଡ ହେଇଛି, ଆପଣ ଯାଇ ଦେଖିବେ ସେଠି ପାଇବେନି। କିନ୍ତୁ ସେ ମୋବାଇଲଟା ଆପଣଙ୍କର ପୁରା ହିଟ୍ ହବ ମୋବାଇଲ, କାହିଁକି ନା ଆପଣଙ୍କ ଇଣ୍ଟରନେଟ ପ୍ୟାକ୍ ଜଲ୍ଦି ଜଲ୍ଦି ସରିଯିବ, ଏଗୁଡା ସବୁ ହବ। ସେଥିପାଇଁ ଆପଣ ସଲ୍ୟୁସନ ହେଲା ସେ APK ଫାଇଲଟାକୁ ଉଡେଇବେ। ତାପରେ ହ୍ୱାଟ୍ସଆପ ଟାକୁ ସାଙ୍ଗେ ସାଙ୍ଗେ ସେମାନେ ହ୍ୟାକ୍ କରନ୍ତି। ସେ କଣ କରିବେ ନା, ଧରନ୍ତୁ ଆପଣଙ୍କଟା ଆପଣ APK ଫାଇଲକୁ କ୍ଲିକ୍ କରିଦେଲେ, ସିଏ ଆପଣଙ୍କ ହ୍ୱାଟ୍ସଆପ ଟାକୁ ପ୍ରଥମେ ହ୍ୟାକ୍ କରିବେ। ହ୍ୟାକ୍ କରିକି ଆପଣଙ୍କ ହ୍ୱାଟ୍ସଆପ ରୁ ଆଜେ ବାଜେ ମେସେଜ, ଆପଣଙ୍କ ହ୍ୱାଟ୍ସଆପ ରୁ ଆପଣଙ୍କ ସାଙ୍ଗସାଥି ପଇସା ମାଗିବା ଷ୍ଟାର୍ଟ କରିବେ, ଆଉ ଆପଣଙ୍କ ଯୋଉ ଯୋଉ ଗ୍ରୁପରେ ଥିବେ ସେ ଗ୍ରୁପରେ ସବୁ ମେସେଜ ପକେଇବେ। ସେଥିପାଇଁ ଆପଣ ସବୁବେଳେ ଗୋଟେ ଜିନିଷ କରନ୍ତୁ, ସମସ୍ତେ ଜାଣିବା ଦରକାର, ହ୍ୱାଟ୍ସଆପ ୟୁଜ କରୁଛନ୍ତି ମାନେ ଟୁ ଫ୍ୟାକ୍ଟର ଭେରିଫିକେସନ ଅନ୍ ରଖିବେ। ଟୁ ଫ୍ୟାକ୍ଟର ଯଦି ରଖିବେ, ଆପଣଙ୍କ ହ୍ୱାଟ୍ସଆପ କେବେ ହ୍ୟାକ୍ ହବ ନାହିଁ। ସେଥିପାଇଁ ଅନ୍ୟମାନେ ପ୍ରାୟ ଲୋକ ହ୍ୱାଟ୍ସଆପ ର ଟୁ ଫ୍ୟାକ୍ଟର ଭେରିଫିକେସନ କରନ୍ତିନି, ଯାହାଫଳରେ ହ୍ୱାଟ୍ସଆପ ହ୍ୟାକ୍ ହେଇଯାଏ।
ଏ ଟୁ ଫ୍ୟାକ୍ଟର ଭେରିଫିକେସନ ୟାକୁ କେମିତି ଜଣେ ସାଧାରଣ ଲୋକ କରିପାରିବ ଇନଷ୍ଟଲ୍ ବା ୟାକୁ କେମିତି ଜାଣିପାରିବ?
ଦେଖନ୍ତୁ, ଆପଣ ଗୁଗଲ ୟୁଜ କରନ୍ତୁ, ହ୍ୱାଟ୍ସଆପ ୟୁଜ କରନ୍ତୁ, ଫେସବୁକ୍, ଏ ତିନିଟା ମୋଷ୍ଟଲି ଲୋକ ୟୁଜ କରୁଛନ୍ତି। ଏ ତିନିଟା ଯାକ ଆପଣ ଟୁ ଫ୍ୟାକ୍ଟର ଭେରିଫିକେସନ ବା ଟୁ ଷ୍ଟେପ ଭେରିଫିକେସନ ଅନ୍ ରଖିବେ। ସେଠି ହ୍ୱାଟ୍ସଆପ ରେ କେମିତି କରିବେ ନା, ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ର ସେଟିଂ କୁ ଯିବେ, ସେଟିଂ ଭିତରେ ଆକାଉଣ୍ଟ ଅଛି, ଆକାଉଣ୍ଟ ଭିତରେ ଦେଖିବେ ଗୋଟେ ଟୁ ଷ୍ଟେପ ଭେରିଫିକେସନ ଅନ୍ ଥିବ। ସେଟାକୁ ଆପଣ ଯଦି ଅନ୍ କରିବେ, ସେ କହିବ ଯେ ଆପଣଙ୍କର ଗୋଟେ ଇମେଲ ଆଡ୍ରେସ ପଚାରିବ ଯେ କୋଉ ଇମେଲ ଆଡ୍ରେସରେ ଆପଣ ଦେବେ। ଆପଣ ଗୋଟେ ଇମେଲ ଆଡ୍ରେସ ଦେବେ। ସେ ତାପରେ କଣ ହବ ନା, ସେ ଇମେଲ ଆଡ୍ରେସ ଦେବେ, ଆଉ ଗୋଟେ କହିବ ଆପଣ ଗୋଟେ କୋଡ ଟେ ଟାଇପ କରନ୍ତୁ ପାସୱାର୍ଡ ଭଳିଆ। ଆପଣ ଧରନ୍ତୁ 4 ଟିକିଆ 1234 କି 56 ଗୋଟେ ଲେଖିଲେ, ସେଇଟା ରହିଲା। ତା ମାନେ କଣ? ଧରନ୍ତୁ ଆପଣଙ୍କ ହ୍ୱାଟ୍ସଆପ ହ୍ୟାକ୍ ଜଣେ କିଏ କରିବ ବି, ଆପଣଙ୍କ ମୋବାଇଲ ହ୍ୟାକ୍ କରିବ, ଯେତେବେଳେ ହ୍ୟାକ୍ କରିକି ହ୍ୱାଟ୍ସଆପ କୁ ଆକ୍ସେସ କରିବାକୁ ଆସିବ, ସିଏ ସେ କୋଡ ଟା ପଚାରିବ ହ୍ୟାକରକୁ, ହ୍ୟାକର ଜାଣିପାରିବନି ଆଉ ଆପଣଙ୍କ ହ୍ୱାଟ୍ସଆପ ଟା ହ୍ୟାକ୍ ହବନି। ସେଥିପାଇଁ ସବୁବେଳେ ଫେସବୁକ ରେ ବି ସେଇଆ, ଗୁଗଲ ରେ ବି ସେଇଆ, ପାସୱାର୍ଡ ଜଣେ ଜାଣିଗଲେ ବି ଆପଣଙ୍କ ଆକାଉଣ୍ଟରେ ପଶି ପାରିବନି। ସବୁବେଳେ ଟୁ ଷ୍ଟେପ ଭେରିଫିକେସନ ଅନ୍ କରିଥିବା ଦରକାର।
ଆଚ୍ଛା, ତ ବର୍ତ୍ତମାନ ପ୍ରକ୍ରିୟା ରହୁଛି ଯେ ସାଇବର ଠକମାନେ ଯେଉଁ ଯେଉଁ ନୂଆ ନୂଆ ତରିକା ଆପଣାଉଛନ୍ତି, ଜଣେ ସାଧାରଣ ଲୋକ କେମିତି ସେଥିରୁ ନିଜକୁ ବର୍ତ୍ତି ପାରିବ?
ଦେଖନ୍ତୁ, ସବୁବେଳେ ଏ ଡଟ୍ ଯଦି କୋଉଟେ ଗ୍ରୁପରେ ଆପଣ ହ୍ୱାଟ୍ସଆପ ଗ୍ରୁପରେ ବା ଆପଣଙ୍କୁ କିଏ ଗୋଟେ ମେସେଜ ପଠଉଛି, ଚିହ୍ନା ହଉ କି ଅଚିହ୍ନା ହଉ, ଯଦି .apk file ଦେଖିଲେ କେବେ ଡାଉନଲୋଡ କରିବେନି। ଯଦି ଦେଖନ୍ତୁ ଗୋଟେ ଆପଣଙ୍କୁ ଗୋଟେ ଆସିଲା, ଗୋଟେ ମିଡିଆ ଫାଇଲ ବି ଆସିବ, ଧରନ୍ତୁ ଗୋଟେ କଣ ଆସିଲା, ଗୋଟେ କ୍ଲିକ୍ କଲେ ଆଉ ଗୋଟେ ଜାଗାକୁ ଯାଅ, କଣ ଗୋଟେ ଅଫର ମିଳୁଛି, ଲୋଭନୀୟ ଅଫର, ସେଟା କେବେ କ୍ଲିକ୍ କରିବେ ନାହିଁ। କାହିଁକିନା କ୍ଲିକ୍ କରିକି ଗୋଟେ ଜାଗାକୁ ଯିବେ, କଣ ଗୋଟେ ଜିନିଷ ଇନଷ୍ଟଲ କଲେ ପ୍ରୋବ୍ଲେମ। ଧରନ୍ତୁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଜଣେ ନାହିଁ, ହ୍ୱାଟ୍ସଆପରେ ଗୋଟେ ମେସେଜ ପଠେଇଲା, ଆପଣଙ୍କୁ ଗୋଟେ ଏଇଟା କ୍ଲିକ୍ କରନ୍ତୁ, ହ୍ୱାଟ୍ସଆପରେ ଆପଣଙ୍କ ୟୁଟ୍ୟୁବରେ ପଇସା ମିଳିବ, ଆପଣ ପାର୍ଟ ଟାଇମ ଜବ କଲେ ପଇସା ମିଳିବ, ସବୁ ଜିନିଷ ସେଗୁଡା ଆପଣ ଆଭଏଡ କରିବେ। ଅଚିହ୍ନା ଲୋକ ଦେଖିଲା ମାନେ ଗୋଟେ ଦିଟା ଜିନିଷ କରିବେ। ଯଦି ଅଚିହ୍ନା ଲୋକଠୁ ଫୋନ ଆସୁଛି ବା ଅଚିହ୍ନା ଲୋକଠୁ କିଛି SMS ଆସୁଛି କି ହ୍ୱାଟ୍ସଆପ ଆସୁଛି, ତାହେଲେ ଜିରୋ ଟ୍ରଷ୍ଟ। ଜିରୋ ଟ୍ରଷ୍ଟ ମାନେ ପ୍ରଥମରୁ ଆପଣ ସନ୍ଦେହ ଚକ୍ଷୁରେ ଦେଖନ୍ତୁ ଯେ ମତେ ଅଚିହ୍ନା ଲୋକଟେ କାହିଁକି ଏସବୁ ପଠେଇଲା, ମୁଁ ଟିକେ ଭାବିବି ଚିନ୍ତିବି, ତାପରେ ଗୋଟେ କଣ ଷ୍ଟେପ ନେବି। ସାଙ୍ଗେ ସାଙ୍ଗେ ଆପଣ କିଛି ଗୋଟେ ଇନଷ୍ଟଲ କରିବେନି। ସାଙ୍ଗେ ସାଙ୍ଗେ ସେ ଯଦି OTP ମାଗୁଛି ବା କଣ ଗୋଟେ ମାଗୁଛି, ଡରିବେନି, ସେଟା କରିବେ। ଯଦି ଅଛି, ଯେହେତୁ ନିଜ ଲୋକ ଯେତିକି ଥିବେ ଆପଣ ଟିକେ ଶୁଣିବେ ହେଲେ କଣ ହଉଛି। ଯଦି ବାହାରୁ କିଏ ଗୋଟେ କରିଛି, ତା କଥାରେ ସାଙ୍ଗେ ସାଙ୍ଗେ ଶୁଣିବେ ନାହିଁ। ଆଉ APK ଫାଇଲକୁ ଟୋଟାଲ ଇନଷ୍ଟଲ କରିବେ ନାହିଁ, ତାହେଲେ ବଞ୍ଚି ପାରିବେ।
ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ ତିନି ସୂତ୍ରୀ ଫର୍ମୁଲା, ଯାହାକି ପ୍ରଥମେ ଦେଖନ୍ତୁ, ତାପରେ ଭାବନ୍ତୁ, ଚିନ୍ତା କରନ୍ତୁ, ଏହାପରେ ଆକ୍ସନ୍ ନିଅନ୍ତୁ। ତେଣୁକରି ୟାକୁ ଯଦି ଆପଣ ଆପଣାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାଇବର ଠକଙ୍କ କବଳରୁ ବର୍ତ୍ତି ପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ଆମ ସହିତ ପ୍ରଶାନ୍ତ ସାହୁ ଲଗାତାର ଭାବରେ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।